ଦୁଇଦିନର ବ୍ୟବଧାନ ପରେ ଆଜି ପୁଣି ପୁରୀରେ ଆରମ୍ଭ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ କାମ। କିଛି ସମୟ ପରେ ହୋଇପାରେ ବଡ଼ ଆଖଡ଼ା ମଠର ଉଚ୍ଛେଦ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମଠ ଖାଲି କରିବାକୁ ପ୍ରଶାସନର ଘୋଷଣା କରିବା ସହ ମଠ ଚାରିପାଖେ ସିଲ୍ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଲୋଚନା ପାଇଁ ମଠର ମହନ୍ତଙ୍କୁ ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି କଳିଙ୍ଗ ଟିଭି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯାହା ସୂଚନା ମିଳୁଛି, କିଛି ସମୟ ବ୍ୟବଧାନ ପରେ ପୁରୀରେ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ କାମ ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ ଦୀପ୍ତି, କହି ରଖିବା ଏହା ହେଉଛି ତୃତୀୟ ମଠ, ସର୍ବପୁରାତନ ମଠ, ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ତାର ମଧ୍ୟ ପାଳି ପଡ଼ିଛି। ପ୍ରଥମେ ଜାଣିଥିବେ ଆପଣ ଯେଉଁ ଲଙ୍ଗୁଳି ମଠ ଯାହାକୁ ଭଙ୍ଗା ହେଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଏମାର ମଠ ଏବଂ ତୃତୀୟ ପର୍ଯ୍ୟାୟରେ ସବୁଠାରୁ ବଡ଼ ମଠ ଯାହାକୁ କୁହାଯାଉଛି ବଡ଼ ଆଖଡ଼ା ମଠ, ତାକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆମେ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବା କିଭଳି ଭାବରେ ବଡ଼ ଆଖଡ଼ା ମଠର ବର୍ତ୍ତମାନ ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ମୋ ବାମ ପାର୍ଶ୍ୱ ଯଦି ଦେଖିବା ପାଇଁ ଚାହିଁବି, ଯେଉଁ ଖାଲି ହେଇଥିବା ସ୍ଥାନ ଇଏ ହେଉଛି ଲଙ୍ଗୁଳି ମଠ। ଲଙ୍ଗୁଳି ମଠ ଭାଙ୍ଗିକିରି ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ସାରିଥିଲା ଏବଂ ଲଙ୍ଗୁଳି ମଠ ପାର୍ଶ୍ୱକୁ ଲାଗି ରହିଛି ବଡ଼ ଆଖଡ଼ା ମଠର ସୀମା। ଏଇଠୁ ଆରମ୍ଭ ହେଉଛି ବଡ଼ ଆଖଡ଼ା ମଠର ଯେଉଁ ସୀମା ରହିଛି, ବହୁତ ପରିବ୍ୟାପ୍ତ ଅଞ୍ଚଳ। ଏଠି ପାଖାପାଖି 38ଟି ଦୋକାନ ଘର ରହିଛି ଏଇ କୋଠାରେ ଏବଂ ସବୁଠାରୁ ବଡ଼ ଥାନା ଯେଉଁ ସିଂହଦ୍ୱାର ଥାନା ମଧ୍ୟ ଏହି ମଠରେ ଚାଲୁଥିଲା। କିନ୍ତୁ ପ୍ରଶାସନ ଯେହେତୁ ଏଇଟା ଗୋଟେ ଅସୁରକ୍ଷିତ କୋଠା, ପୌର ଆଇନର 1950 275 ଖ ଧାରାରେ ଏହି ମଠକୁ ନୋଟିସ୍ ଜାରି କରାଯାଇଥିଲା, ଯାହାକି ଏକ ବିପଦସଂକୁଳ କୋଠା ଏବଂ ଏହି କୋଠା ଭାଙ୍ଗିବା ପାଇଁ ପ୍ରଶାସନ ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି କରିଥିଲା। କିନ୍ତୁ ଯାହା ନିଷ୍ପତ୍ତି ହୋଇଥିଲା, ଯେଉଁ 2 ଦିନର ବିରତି ପରେ ଯେହେତୁ ରବିବାର ଛୁଟି ଥିଲା ଏବଂ ଗତକାଲି ଗଣେଶ ପୂଜା ଥିଲା, ତେଣୁ ଆଜି ବଡ଼ ଆଖଡ଼ା ମଠକୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଆରମ୍ଭ ହୋଇସାରିଥିଲା। ବୁଲଡୋଜର ମେସିନ୍ ହେଉ ବା ଅନ୍ୟ ଯେତେ ସବୁ ଯନ୍ତ୍ରପାତି ରହିଛି ସେସବୁ ଧରି ପ୍ରଶାସନ ସଜାଗ ରହିଥିଲା। କିନ୍ତୁ ବଡ଼ ଆଖଡ଼ା ମଠର ଯିଏ ମହନ୍ତ ରହିଛନ୍ତି ଏବଂ ବିଶେଷ କରି ନାଗା ସମ୍ପ୍ରଦାୟର ଯେଉଁମାନେ ସାଧୁ ସନ୍ଥ, ସେମାନେ ସମସ୍ତେ ମିଳିତ ଭାବେ ଯିଏ ଏକତ୍ରିତ ହୋଇଥିଲେ ଏହି ମଠ ପରିସରରେ ଏବଂ ଗୋଟେ ବିରୋଧର ସ୍ୱର ଶୁଣିବାକୁ ମିଳିଥିଲା ପ୍ରଥମ ଥର ପାଇଁ ଏବଂ ଦୀର୍ଘ ସମୟ ସେମାନେ ଆଲୋଚନା କରିଥିଲେ ଏବଂ ତାଙ୍କ ସହିତ ଏଇ ଯେଉଁ ଦୋକାନୀମାନେ ଯେଉଁମାନେ କି କ୍ଷତିଗ୍ରସ୍ତ ହେବେ, ବିସ୍ଥାପିତ ହେବେ, ସେମାନେ ମଧ୍ୟ ଦୀର୍ଘ ସମୟ ଧରି ମଠ ମହନ୍ତ ଏବଂ ଯେଉଁମାନେ ନାଗା ସାଧୁ ସନ୍ଥ ସନ୍ନ୍ୟାସୀ ରହିଛନ୍ତି ସେମାନଙ୍କ ସହିତ ଦୀର୍ଘ ସମୟ ଏହି ମଠ ପରିସରରେ ଏକ ଆଲୋଚନା ହୋଇଥିଲା। ଆଲୋଚନାର କୌଣସି ନିର୍ଯାସ ବାହାରି ପାରିନାହିଁ। କିନ୍ତୁ ମଠ ମହନ୍ତ, ମୁଁ କହିବା ପାଇଁ ଚାହିଁବି ଦୀପ୍ତି, ମଠ ମହନ୍ତ ଯିଏ ରହିଛନ୍ତି ତାଙ୍କ ସହିତ ଜିଲ୍ଲାପାଳ ବଲବନ୍ତ ସିଂ ପୂର୍ବରୁ ଆଲୋଚନା କରିଥିଲେ ଏବଂ ସେ ନିଜେ ମଧ୍ୟ ସହମତି ଦେଇଥିଲେ ଏ ମଠକୁ ଭଙ୍ଗାଯିବାରେ ତାଙ୍କର କୌଣସି ଆପତ୍ତି ଅଭିଯୋଗ ନାହିଁ। ଯାହା ସରକାର ନିୟମ କରିଛନ୍ତି, ଯାହା ଥଇଥାନ ଏବଂ ପୁନର୍ବାସ ପ୍ୟାକେଜ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ସେ ଅନୁଯାୟୀ ଏହି ମଠକୁ ସମ୍ପୂର୍ଣ୍ଣ ଭାବରେ, ମଠର ଯେଉଁ ପ୍ରାଚୀନ ମନ୍ଦିର ରହିଛି, ଯେହେତୁ ଏହା ଏକ ଐତିହ୍ୟ ସମ୍ପନ୍ନ ମଠ, ତେଣୁ ଏହି ମଠକୁ, ଯେଉଁ ପ୍ରାଚୀନ ମଠକୁ ସୁରକ୍ଷା ଦେବା ପାଇଁ, ଭିତରେ ଯେଉଁ ମନ୍ଦିର ରହିଛି ତାକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ଯେଉଁ ଅନୁଗାମୀମାନେ ଆପଣ ଦେଖୁଥିବେ ବର୍ତ୍ତମାନ ଛାତ ଉପରେ, ଯେଉଁ ମହନ୍ତଙ୍କର ଯେଉଁମାନେ ଅନୁଗାମୀ, ଯେଉଁମାନେ କି ଏହି ମଠରେ ଅନ୍ତେବାସୀ ରୂପେ ରହୁଥିଲେ, ସେମାନେ ବିରୋଧ କରୁଛନ୍ତି। ଏହାର କାରଣ ହେଉଛି ମଠର ମହନ୍ତଙ୍କୁ କିଛି ସମୟ ତଳେ ପୁଣି ଥରେ ଆଲୋଚନା ପାଇଁ ଜିଲ୍ଲାପାଳ ଡାକିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମହନ୍ତଙ୍କୁ ନିଆଯାଇଛି। ଏବଂ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ପାଖାପାଖି ଯେତେ ସବୁ ପୋଲିସ ଅଧିକାରୀ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଏବଂ ବ୍ୟାପକ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ମଠକୁ କର୍ଡନ କରି ରଖିସାରିଲେଣି। ହୁଏତ ସମ୍ଭାବନା ରହିଛି ଆଉ କିଛି ସମୟ ପରେ ଏ ମଠର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇପାରେ କିମ୍ବା ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟ କରାଯାଇପାରେ। କିନ୍ତୁ ପୂର୍ବରୁ ଯାହା ସ୍ଥିରୀକୃତ ହୋଇଥିଲା, ଆଜି ହିଁ ଏହି ମଠକୁ ଭଙ୍ଗାଯିବାର ଥିଲା। କିନ୍ତୁ ଯେହେତୁ ପ୍ରତିବାଦ ସ୍ୱର ବା ଗୋଟେ ବିକ୍ଷୋଭ ମନ ଭିତରେ ରହିଥିଲା, ସେମାନଙ୍କର କ୍ଷୋଭ ରହିଥିଲା ମଠର ମହନ୍ତଙ୍କ ଭିତରେ, ତେଣୁ ପ୍ରଶାସନ ଉପଜିଲ୍ଲାପାଳ କିଛି ସମୟ ତଳେ କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ଭାବେ ସୂଚନା ଦେଇଥିଲେ ଯେ ଆଲୋଚନା ଭିତ୍ତିରେ, ସହମତି ଭିତ୍ତିରେ ହିଁ ମଠ ଭଙ୍ଗାଯିବ, କୌଣସି ପ୍ରକାର ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ଆପଣ ଦେଖିପାରିବେ ସମଗ୍ର ପରିବେଶ ଆମେ ପ୍ରଥମେ ଦେଖିବା ପାଇଁ ଚାହିଁବୁ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସମଗ୍ର ଯେଉଁ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସ କୁହନ୍ତୁ, ଓଡ଼ିଶା ପୋଲିସ କୁହନ୍ତୁ, ଏ ସମସ୍ତଙ୍କର ଯେଉଁମାନେ ଆରକ୍ଷୀ ବାହିନୀ ରହିଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ କରି ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ କରି ମଠକୁ କଡ଼ା ଗୋଟେ ସୁରକ୍ଷା ବଳୟରେ ରଖାଯାଇଛି, କାଳେ କୌଣସି ଅଘଟଣ, କୌଣସି ଅପ୍ରୀତିକର ପରିସ୍ଥିତି ଘଟିପାରେ। କାରଣ ଯେହେତୁ ଆଜି ମଠର କିଛି ଦୋକାନୀ, ମଠର ମହନ୍ତ ଏବଂ ବିଶେଷ କରି ଯେଉଁ ନାଗା ସମ୍ପ୍ରଦାୟର କିଛି ସାଧୁ ସନ୍ଥ ଯେହେତୁ ଆଜି ଏକଜୁଟ ହୋଇଥିଲେ, ଗୋଟେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଥିଲା, ସେଥିପାଇଁ ଏ ପ୍ରକାର ପରିସ୍ଥିତି ବା ଏ ପ୍ରକାର ପଦକ୍ଷେପ।
ପ୍ରଶାସନ ଗ୍ରହଣ କରିଛି। କିନ୍ତୁ ଯାହା ତାଜା ସୂଚନା ଆମେ କହିପାରିବା ଦୀପ୍ତି, ଯିଏ ମଠର ମହନ୍ତ ରହିଛନ୍ତି ରାମନାରାୟଣ ଦାସ, ତାଙ୍କୁ ଆଲୋଚନା ପାଇଁ ଜିଲ୍ଲାପାଳ ବଲୱନ୍ତ ସିଂ ତାଙ୍କ ପ୍ରକୋଷ୍ଠକୁ ଡାକିଛନ୍ତି। ଏବଂ ଅନ୍ୟ ପାର୍ଶ୍ୱରେ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଆପଣ ଦେଖିପାରୁଥିବେ ଯେଉଁ ବୁଲଡୋଜର ଲାଗିଛି ବର୍ତ୍ତମାନ, ସିଏ ହେଉଛି ସୂଚନା ଓ ଲୋକସମ୍ପର୍କ ବିଭାଗର ଯେଉଁ ସୂଚନା କେନ୍ଦ୍ର। ଆଜିର ଯେଉଁ ଉଚ୍ଛେଦ କାର୍ଯ୍ୟ କହିପାରିବା, କେବଳ ଏଇ ଗୋଟିଏ ମାତ୍ର ଉଚ୍ଛେଦ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣଙ୍କୁ କହି ରଖିବା ଏଠି ଦୀପ୍ତି, ଏଇ ଯେଉଁ ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟର ଯେଉଁ ସୂଚନା କେନ୍ଦ୍ର ଥିଲା, ତା ଉପରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ରହିଥିଲା। ଯେହେତୁ ବିଭିନ୍ନ ସମୟରେ ଆଲୋଚନା ହେଉଥିଲା ଏବଂ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଅତି ସମ୍ମାନର ସହିତ ସ୍ଥାନାନ୍ତରିତ କରାଯିବାର ଆବଶ୍ୟକତା ରହିଥିଲା, ପ୍ରଶାସନ ଗତକାଲି ରାତିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି ତାକୁ ଅତି ସମ୍ମାନର ସହିତ ପୁରୁଣା ଯେଉଁ ସିଂହଦ୍ୱାର ଫାଣ୍ଡି ରହିଥିଲା, ଯେଉଁ ସ୍ଥାନକୁ କି ପୂର୍ବରୁ ଭଙ୍ଗାଯାଇ ସାରିଛି, ସେ ସ୍ଥାନକୁ ସ୍ଥାନାନ୍ତରିତ କରିବା ପରେ ଆଜି ଯେଉଁ ଅବଶିଷ୍ଟ ରହିଥିଲା, ଯାହା କାରଣ ଦୀପ୍ତି, ପ୍ରଥମ ପର୍ଯ୍ୟାୟରେ ମେଘନାଦ ପାଚେରୀ ଚାରିପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ହୋଇଥିଲା ଏବଂ ଏଇ ଗୋଟିଏ ଅଂଶ କେବଳ ବାକି ରହିଯାଇଥିଲା, ଯାହାକି ହେଉଛି ଆପଣ ମଧ୍ୟ ସିଧାସଳଖ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ। ଇଏ ହେଉଛି ସୂଚନା ଲୋକସମ୍ପର୍କ ବିଭାଗର ଯେଉଁ ସୂଚନା କେନ୍ଦ୍ର ଯାହା ରହିଯାଇଥିଲା ବାକି, ତାକୁ ବର୍ତ୍ତମାନ ବୁଲଡୋଜର ଲଗାଇ ଭଙ୍ଗା ହେଉଛି। ବାକି ଯଦି ଆମେ କହିବା, ଯାହାକି ସମସ୍ତଙ୍କ ନଜର ରହିଛି ଏବଂ ପ୍ରମୁଖ ହେଉଛି ବଡ଼ ଆଖଡ଼ା ମଠ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ ଆଖଡ଼ା ଯେଉଁ ମଠରେ ଏଇ ଯେଉଁ କୋଠାରେ ଏସିଆର ଯେଉଁ ସର୍ବବୃହତ ଥାନା ସିଂହଦ୍ୱାର ଥାନା ଏଇଟାରେ ପରିଚାଳିତ ହେଉଥିଲା। ଏଇ ଯେଉଁ ମଠରେ 38ଟି ଦୋକାନ ରହିଥିଲା, ବିଭିନ୍ନ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ, ଯିଏକି ଯେଉଁମାନେ କି ଦୀର୍ଘ ବର୍ଷ ଧରି ବ୍ୟବସାୟ ପ୍ରତିଷ୍ଠାନ ଏଠାରେ ଚଳାଇଥିଲେ ଏବଂ ସେମାନଙ୍କୁ ଯଥେଷ୍ଟ ପୂର୍ବରୁ ଖାଲି କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା ଏବଂ ସେ ଅନୁଯାୟୀ ସେମାନେ ମଠ ମଧ୍ୟ ଖାଲି କରିଥିଲେ। କିନ୍ତୁ ଯେହେତୁ ଆଜି ଗୋଟେ ପ୍ରତିବାଦ ସ୍ୱର ଉଠିଲା, ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି କଳିଙ୍ଗ ଟିଭି ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଯେ ଆମ ପାଖରେ ଯାହା ବିଶ୍ୱସ୍ତ ସୂଚନା ରହିଛି, ଶ୍ରୀକ୍ଷେତ୍ର ମଞ୍ଚ ପକ୍ଷରୁ ଆଜି ଆଉ କିଛି ସମୟ ପରେ ଯେଉଁ ପୁରୀର ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ବିଶେଷ କରି ଏଇ ଯେଉଁ ତିନୋଟି ମଠ, ମୁଁ ଯେମିତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲି, ଲଙ୍ଗୁଳି ମଠ ହଉ, ଏମାର ମଠ ହଉ ବା ବଡ଼ ଆଖଡ଼ା ମଠ ହଉ, ଏଇ ମଠରୁ ଯେଉଁମାନେ କ୍ଷତିଗ୍ରସ୍ତ ଦୋକାନୀ ଅଛନ୍ତି ସେମାନଙ୍କୁ ନେଇକରି, ବୁଦ୍ଧିଜୀବୀମାନଙ୍କୁ ନେଇକରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀ ଟାଉନ ହଲ୍ ଠାରେ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ଏବଂ ଆପଣ ଦେଖିପାରିବେ ସିଧାସଳଖ ଦୃଶ୍ୟ ହେଉଛି ବଡ଼ ଆଖଡ଼ା ମଠର। ବଡ଼ ଆଖଡ଼ା ମଠର ସମସ୍ତ ଦୋକାନ ଖାଲି କରାଯାଇ ସାରିଛି ଏବଂ ଡାକବାଜି ଯନ୍ତ୍ର ଯୋଗେ କିଛି ସମୟ ତଳେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ବ୍ୟକ୍ତି ବା ବ୍ୟବସାୟୀ ଏ ଦୋକାନ ଭିତରେ ରହିଥାନ୍ତି ବା ସେମାନଙ୍କର କୌଣସି ଆସବାବପତ୍ର ଏ ଦୋକାନ ଭିତରେ ରହିଯାଇଥାଏ, ସେମାନେ ତୁରନ୍ତ ଏହାକୁ ଖାଲି କରନ୍ତୁ, କାରଣ ପ୍ରଶାସନ ଏହାକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିସାରିଛି। ଆମ ସହିତ ଜଣେ ଯୁବ ପୁରୀର ବାସିନ୍ଦା ଅଛନ୍ତି, ଆମେ ଆଲୋଚନା କରିବା। ପୁରୀର ଯେହେତୁ ମଠ ଗୁଡ଼ିକ ଭଙ୍ଗା ଯାଉଛି, କ'ଣ କହିବେ? ଆଜି ବଡ଼ ଆଖଡ଼ା ମଠ ଭଙ୍ଗାଯିବା ଥିଲା, କିନ୍ତୁ ଆଜି ମଠ ମହନ୍ତ
ଶୈଳେନ୍ଦ୍ର, ଗୋଟେ କଥା ପଚାରିବାକୁ ଚାହିଁବି। ବଡ଼ ଆଖଡ଼ା ମଠ ଯେଉଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ଶୁଣିପାରୁଛନ୍ତି ଶୈଳେନ୍ଦ୍ର? ଯେଉଁ ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ସେଟା କେତେବେଳେ ଆରମ୍ଭ ହେବ? କିଛି ସମୟ ନିର୍ଦ୍ଧାରଣ କରାଯାଇଛି?
ଦେଖନ୍ତୁ, ମୁଁ ସେଇ ସୂଚନା ହିଁ ଦେଉଥିଲି, ବଡ଼ ଆଖଡ଼ା ମଠ ବର୍ତ୍ତମାନ ପର୍ଯ୍ୟନ୍ତ ଭଙ୍ଗାଯାଇ ନାହିଁ, ଯଦିଓ ସ୍ଥିରୀକୃତ ହୋଇଥିଲା ଆଜି ଭାଙ୍ଗିବା ପାଇଁ, କିନ୍ତୁ ଯେହେତୁ ମଠର ମହନ୍ତ ବର୍ତ୍ତମାନ ଆଲୋଚନା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି ଏବଂ ମଠର କିଛି ମହନ୍ତଙ୍କ ସହିତ ଅନ୍ୟ ମଠାଧୀଶ ସାମିଲ ହୋଇଛନ୍ତି, କିଛି ନାଗା ସମ୍ପ୍ରଦାୟର ସାଧୁସନ୍ଥ ମଧ୍ୟ ସାମିଲ ହୋଇଛନ୍ତି, ତା ସହିତ ବିଶେଷ କରି ଯେଉଁମାନେ କ୍ଷତିଗ୍ରସ୍ତ ଦୋକାନୀ ସେମାନେ ମଧ୍ୟ ଯେହେତୁ ସାମିଲ ହେଇକି ଗୋଟେ ପ୍ରତିବାଦର ସ୍ୱର ଆଜି ଉଠାଇଥିଲେ, ଏବଂ ଯେହେତୁ ଜିଲ୍ଲାପାଳ ହୁଅନ୍ତୁ ବା ଉପଜିଲ୍ଲାପାଳ ହୁଅନ୍ତୁ, ସେମାନେ ଯାହା ସୂଚନା ଦେଇଛନ୍ତି ଯେ ଆଲୋଚନା ପରେ ସହମତିରେ ହିଁ ମଠ ଭଙ୍ଗାଯିବ। ଆମେ ଆଲୋଚନା କରିବା ସମ୍ପର୍କିତ ସୂଚନା ମଧ୍ୟ ଦେବା, କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିବା। ଆମ ଅଛନ୍ତି ପୁରୀର ଜଣେ ଯୁବ ସଂଗଠକ, ଯିଏକି ପୁରୀର ମଠ ସଂସ୍କୃତି, ପୁରୀର ପ୍ରାଚୀନ ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କ'ଣ କହିବେ, ଯେଉଁ ଲଙ୍ଗୁଳି ମଠ, ଏମାର ମଠ ଭଙ୍ଗା ହେଲା, ଆଜି ବଡ଼ ଆଖଡ଼ା ମଠ ଭଙ୍ଗାଯିବା ଥିଲା, ଏଇଟା ଗୋଟେ ବିପଦସଂକୁଳ କୋଠା, କିନ୍ତୁ ମଠ ମହନ୍ତ ଶେଷ ମୁହୂର୍ତ୍ତରେ ଆମେ ଦେଖୁଛୁ ପ୍ରତିବାଦ କଲେ। ବର୍ତ୍ତମାନ ଜିଲ୍ଲାପାଳ ତାକୁ ଆଲୋଚନା ପାଇଁ ଡାକିଛନ୍ତି, ସଶସ୍ତ୍ର ପୋଲିସ ବର୍ତ୍ତମାନ ସୁରକ୍ଷା ବଳ ଭିତରେ ମଠ ଭଙ୍ଗାଯିବାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ତଳେ ଯେଉଁ ଦୋକାନ ଘର ଗୁଡ଼ାକ ହେଇଛି ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ହେଇଛି ଏବଂ ଏମାନେ ବହୁତ ଟ୍ରାଫିକ୍ ଜାମ୍ ହେଉଛି, ତା ଭଙ୍ଗାଯିବା ନିଶ୍ଚିନ୍ତ। କିନ୍ତୁ ଯଦି ଆମେ ହିନ୍ଦୁ ସନାତନ ଧର୍ମ ବିଷୟରେ ଦେଖିବା, ମଠ ସଂସ୍କୃତି ପରମ୍ପରା ବହୁତ କମି ଲୁପ୍ତ ହୋଇଗଲାଣି, ତାକୁ ଆମେ ସୁରକ୍ଷା ଦେବା। ତ ଏଠି ସମସ୍ତଙ୍କର ଗୋଟିଏ ହୃଦୟର ସହ ଆସୁଛି, ମଠ ସଂସ୍କୃତିଟାକୁ ମଠ ସୁରକ୍ଷା ଦିଆଯାଉ, ଭଗବାନଙ୍କୁ ସୁରକ୍ଷା ଦିଆଯାଉ। ବ୍ୟବସାୟୀ ଉଦ୍ଦେଶ୍ୟକରଣ ଯେଉଁମାନେ ସବୁ ଏଠି ବେପାର ବାଣିଜ୍ୟ କରୁଛନ୍ତି ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ। କିନ୍ତୁ ମଠକୁ ଉପଯୁକ୍ତ ଯେତିକି ଭଗବାନଙ୍କର ଜାଗା ଅଛି, ଯେତିକି ସଂସ୍କୃତି ଅଛି, ତାକୁ ଶୃଙ୍ଖଳିତ ରୂପେ ଦର୍ଶାଯାଉ ଏବଂ ଯେଉଁମାନେ ବ୍ୟବସାୟୀ ଉଦ୍ଦେଶ୍ୟକରଣ ତାଙ୍କୁ ଅଲଗା ଜାଗାରେ ଥଇଥାନ କରାଯାଉ। ଯାହାଫଳରେ
ଜିଲ୍ଲାପାଳ ମଧ୍ୟ ପୂର୍ବରୁ ମଠ ମହନ୍ତ ସହିତ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳ ଏବଂ ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ମଠ ଗୁଡ଼ିକର ଯେଉଁଗୁଡ଼ିକ ପ୍ରାଚୀନ ମନ୍ଦିର ରହିଛି, ଯେଉଁଗୁଡ଼ିକ ଐତିହ୍ୟ ସ୍ଥଳ ରହିଛି, ବିଜୟ ସ୍ଥଳୀ ରହିଛି, ସେଗୁଡ଼ିକ ଭଙ୍ଗାଯିବନି, କିନ୍ତୁ ଯେଉଁଗୁଡ଼ିକ ବିପଦସଂକୁଳ କୋଠା, ଯାହାକି ଟ୍ରାଫିକ୍ ସମସ୍ୟାରେ ବିପର୍ଯ୍ୟୟ ସୃଷ୍ଟି କରୁଥିଲା ଏବଂ ବଡ଼ଦାଣ୍ଡଟା ଗୋଟେ ସମ୍ପ୍ରସାରିତ ହୋଇପାରୁନଥିଲା, ସେ ଦୃଷ୍ଟିକୋଣରୁ ଭଙ୍ଗାଯିବାର ଆବଶ୍ୟକତା ରହିଛି ନା ନାହିଁ?
ଭଙ୍ଗାଯିବାର ତ ଆବଶ୍ୟକତା ବହୁ ଜାଗାରେ ଅଛି ପୁରୀ ସହରର, ଏଠି ବି ଭଙ୍ଗାଯାଉଛି, ତାକୁ ସ୍ୱାଗତ କରାଯାଉଛି, କିନ୍ତୁ ମଠକୁ ସୁରକ୍ଷା ଦେଇ ଭଙ୍ଗାଯାଉ।
ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ସ୍ୱାଧୀନ ପଣ୍ଡା, ଯିଏ ଜଣେ ଯୁବ ସଂଗଠକ। ତାଙ୍କର କହିବା କଥା ହେଲା, ନିଶ୍ଚିତ ଭାବରେ ଯେହେତୁ ଏଇଟା ଗୋଟେ ବିପଦସଂକୁଳ କୋଠା ଏବଂ ଅନେକ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ଚାଲିଥିଲା, ଯାହାକି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିଲା, ମଠର ଯେଉଁ ଐତିହ୍ୟ, ଯେଉଁ ପ୍ରାଚୀନ ମନ୍ଦିର ମଠ ଭିତରେ ରହିଛି, ତାକୁ ସୁରକ୍ଷା ଦିଆଯାଉ, ମଠ ସଂସ୍କୃତି ତା ଦ୍ୱାରା ବଞ୍ଚିପାରିବ। କିନ୍ତୁ ଯେଉଁଗୁଡ଼ିକ ବିପଦସଂକୁଳ କୋଠା ଅଛି ତାକୁ ଭଙ୍ଗାଯାଉ ଏବଂ ବଡ଼ଦାଣ୍ଡକୁ ବା ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା ଜୋନ୍ ଯଦି କରାଯିବ, ଏଇଟା ଆକୁ ଭାଙ୍ଗିବାର ନିହାତି ଆବଶ୍ୟକତା ରହିଛି। ଦୀପ୍ତି, ଆଉ ଥରେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ବୁଲଡୋଜର କିଭଳି ଭାବରେ ପ୍ରସ୍ତୁତ ହୋଇସାରିଲାଣି, ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଯଦିଓ ବଡ଼ ଆଖଡ଼ା ମଠ କେତେବେଳେ ଭଙ୍ଗାଯିବ ସେ ନେଇକରି କୌଣସି ସ୍ପଷ୍ଟ ସୂଚନା ବା ସଂକେତ ପ୍ରଶାସନ ପକ୍ଷରୁ ଦିଆଯାଇ ନାହିଁ, କିନ୍ତୁ ଆମେ କହିପାରିବା ସବୁ ପ୍ରକାର ପ୍ରସ୍ତୁତି ସରିଛି। ମଠ ମହନ୍ତଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରୁଛନ୍ତି ଏବଂ ଆଶା କରାଯାଉଛି ଯଦି ଆଜି ବଡ଼ ଆଖଡ଼ା ମଠ ଭଙ୍ଗା ନଯାଏ, ତେବେ ଆସନ୍ତାକାଲି ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବଡ଼ ଆଖଡ଼ା ମଠକୁ ଭଙ୍ଗାଯିବ। ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ବଡ଼ ଆଖଡ଼ା ମଠକୁ ରଖାଯାଇଛି ଏବଂ ମଠ ଭିତରକୁ କାହାକୁ ଛଡ଼ାଯାଉନାହିଁ, କେବଳ ମଠର ଯେଉଁମାନେ ଅନୁଗାମୀ। ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବି, ଯେଉଁଠୁ ପ୍ରଶ୍ନ ଉଠୁଛି, ମଠ ଭିତରେ ପାଖାପାଖି 40 ଜଣରୁ ଅଧିକ ଜଣ ବେଦ ଶିକ୍ଷା ଲାଭ କରୁଥିଲେ ବିଦ୍ୟାର୍ଥୀ ରହିଥିଲେ, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ରଖିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇ ସାରିଛି। ଏବଂ ଏଇ ଯେଉଁ ବଡ଼ ଆଖଡ଼ା ମଠର ଯାହା ପ୍ରାଚୀନ ମନ୍ଦିର ରହିଛି ତା ଭିତରେ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷଣ କରି ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି, ବିଶେଷ କରି ଯେହେତୁ 38ଟି ଦୋକାନ ଏଠାରେ କ୍ଷତିଗ୍ରସ୍ତ ହେବେ, ସେଇ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ନିକଟସ୍ଥ ଜଗନ୍ନାଥ ବଲ୍ଲଭ ବା ଅନ୍ୟ ସ୍ଥାନରେ ଥଇଥାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇ ସାରିଛି ଏବଂ ଦୋକାନୀମାନେ ସେମାନଙ୍କର ଦୋକାନ ଖାଲି କରିସାରିଛନ୍ତି। ତେଣୁ ଆମେ ଅପେକ୍ଷା କରିବା, ଯେହେତୁ ଆଜି ଭଙ୍ଗାଯିବାର ଥିଲା, ଏବେ ଏହି କାର୍ଯ୍ୟ ସାମାନ୍ୟ ବିଳମ୍ବିତ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଏବଂ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଆଉ କିଛି ସମୟ ପରେ ହୁଏତ ଏ ଭଙ୍ଗା କାର୍ଯ୍ୟ ହୋଇପାରେ କିମ୍ବା ଆସନ୍ତାକାଲି ପୁଣି ଥରେ ଏ ବଡ଼ ଆଖଡ଼ା ମଠ ଭଙ୍ଗାଯିବ, ଯାହା ଇଙ୍ଗିତ କରୁଛି ପାରିପାର୍ଶ୍ୱିକ ସ୍ଥିତିରୁ। ଯଦି ଆଜି ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଗଲା ନଗଲା, ତେବେ ଆସନ୍ତାକାଲି ନିଶ୍ଚିତ ଭାବରେ ବଡ଼ ଆଖଡ଼ା ମଠ କାର୍ଯ୍ୟ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ଦୀପ୍ତି।
ନିହାତି ଭାବରେ ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, କିଛି ସମୟ ପରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ ବଡ଼ ଆଖଡ଼ା ମଠର ଏବଂ ବର୍ତ୍ତମାନ ସିଲ୍ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। ବୁଲଡୋଜର ମଧ୍ୟ ପ୍ରସ୍ତୁତ ଅଛି, କିନ୍ତୁ ସ୍ପଷ୍ଟ ସୂଚନା ପ୍ରଶାସନ ପକ୍ଷରୁ ମିଳିନାହିଁ କେତେବେଳେ ଆରମ୍ଭ ହେବ ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ, କେତେବେଳେ ଆରମ୍ଭ ହେବ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ପ୍ରଥମ ପର୍ଯ୍ୟାୟରେ ଲଙ୍ଗୁଳି ମଠ, ଦ୍ୱିତୀୟ ପର୍ଯ୍ୟାୟରେ ଏମାର ମଠ ଏବଂ ଆଜି ତୃତୀୟ ପର୍ଯ୍ୟାୟରେ ବଡ଼ ଆଖଡ଼ା ମଠର ଉଚ୍ଛେଦ ପାଇଁ ପ୍ରଶାସନ ପ୍ରସ୍ତୁତି ଶେଷ କରିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।